ସାରା ରାଜ୍ୟରେ ବିକାଶର ଡେଣ୍ଡୁରା ପିଟୁଛି ରାଜ୍ୟ ସରକାର। ଏଠି ବରକନ୍ଦା ପଞ୍ଚାୟତବାସୀଙ୍କ ପାଇଁ ବିକାଶ ସାଜିଛି ସାତ ସପନ। ସରକାରଙ୍କର ଘନ ଘନ ବୈଠକ ତୁହାକୁ ତୁହା ଚାଲିଛି ମାଳମାଳ ଯୋଜନା। ଏତେ ସବୁ ଯୋଜନା କାହା ପାଇଁ? ହଁ ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଏହି ବ୍ଲକ ଅଧୀନ ବରକନ୍ଦା ପଞ୍ଚାୟତବାସୀଙ୍କର ବିକାଶ ପାଲଟିଛି ସାତ ସପନ। ଏଠି ଲୋକଙ୍କୁ ମିଳୁଛି ପିଇବା ପାଣି ନା ସ୍ୱଚ୍ଛ ପାନୀୟ ଜଳ, ନା ମିଳୁଛି ପକ୍କା ଘର, ନା ବାତ୍ୟା ଆସିଲେ ରହିବାକୁ ମିଳୁଛି ବାତ୍ୟା ଆଶ୍ରୟସ୍ଥଳୀ। ତେବେ ଭାବନ୍ତୁ, ନିସ୍ପନ କମ୍ପାନୀ ଏ ଅଞ୍ଚଳର କାରଖାନା ବସିବ, କିନ୍ତୁ ଲୋକମାନେ ଏଠି ଖାଇବାକୁ ମୁଠେ ଦାନା ପାଉନାହାନ୍ତି। ଅନେକ ଅସୁବିଧା ଭିତରେ ଏ ପଞ୍ଚାୟତ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିତ ସେଠଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ, ଯେମିତିକି ରୋଡ଼, ଆହୁରି ବି ଆମେ ସ୍କୁଲ ଭଲ ମନ୍ଦ, ପିଲା ବି ପାଠ ପଢ଼ିବାକୁ ଠିକ୍ରେ ବି କରିପାରୁନାହାନ୍ତି। ବାତ୍ୟାସ୍ଥଳୀ 1999 ମସିହାରେ ଆମେ ଦେଖିକି ଅନୁଭବ କରିଛୁ ବି, ଭଲ ମନ୍ଦ କରିଛୁ। ସେଇଥିପାଇଁ ଯଦି କାଲି ବି ଯଦି ସେଇ ଜିନିଷଟା ହେଇଥାନ୍ତା, କାଲି ବି ବହୁତ ଲୋକ ବି ଏମିତି ମରିଯାଇଥାନ୍ତେ। ଆମେ ବି ସେ ଜିନିଷଟା ଆଖିରେ ସବୁ ଦେଖିକିରି ପାରାଦ୍ୱୀପ, ଜଗତସିଂହପୁର ଜିଲ୍ଲାରେ ଗୋଟା ଲେଖା ଗାଁରେ ଗୋଟା ଲେଖା ଲୋକ ବି ରହିନାହାନ୍ତି। ସେ ଜିନିଷଟା ଆମର ସେଇ ସାହାଯ୍ୟଟା ନାହିଁ ଆମ ପାଖରେ ନଥିବାରୁ ଆମେ ସେଇଥିପାଇଁ ଆପଣମାନଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ।
ମୋ ନାଁ ମଖି ଦାସ।
ଘର?
ଘର ବରକନ୍ଦା।
କ'ଣ ହେଇଛି ସମସ୍ୟା?
ସମସ୍ୟା ବାପ ହେଇ ପାଣି ନାହିଁ, ସହଜରେ ଘର ଘାଟ ନାହିଁ, ହେଇ ଆସି ଶୁଖିଲା ପଡ଼ିଥିଲେ, ଖାଇବା ପିଇବା କାଲି ହେଲା। ଆମେ ତମ ଅନୁରୋଧ କରୁଛୁ, ଏଇଠି ଖଣ୍ଡେ ରେଷ୍ଟ ଘର।
ଖାଇଲେ ପିଇଲେ କ'ଣ ଦୁଃଖ?
ଦୁଃଖ ଯିବ।
ଭାସି ତ ଯିବୁ, ମରିବୁ।
ମରି।
ଛୁଆ ପିଲା ଧରି ରହିଲୁ।
ଆଉ ରହିବା କୋଉଠି?
ଖାଇବା ପିଇବା କ'ଣ ଅଛି? ଖାଇବା ପିଇବା କିଛି ନାହିଁ, କ'ଣ?
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଖଣ୍ଡେ ରେକସ ଘର, ରାସ୍ତା ଟିକେ ଆଉ।
Thank.
ଆଜ୍ଞା, ମୁଁ ସୁଧାଂଶୁ ସ୍ୱାଇଁ। ଦେଖୁଥିବେ ଆପଣମାନେ, ସେ ଯେଉଁ ଆମର ବାତ୍ୟାର ତଳିଆ ଅଞ୍ଚଳ। ଏଠି ଆମ ପାଖରେ କୌଣସି ସାଧନ ନଥିଲା, କୌଣସି ସାଧନ ନାହିଁ ମଧ୍ୟ। ଆପଣ ଦେଖୁଥିବେ, ଏଠି ଆମର ଗୋଟେ ସ୍କୁଲ ଅଛି ଆଜ୍ଞା। ଏ ସ୍କୁଲ ବି ତଳିଆ ଅଞ୍ଚଳରେ। ଆଉ ଯଦିଓ କାଲି ଯଦି ପୂର୍ବ 1999 ମସିହାର ବାତ୍ୟା ଭଳି ବାତ୍ୟା ହେଇଥାନ୍ତା, ତାହେଲେ ଆମେ କେହି ଏଠି ରହିବାର କିମ୍ବା ବଞ୍ଚିବାର ସମ୍ଭାବନା ନଥିଲା। ଆଉ ଏଠି ବଡ଼ ଅବ୍ୟବସ୍ଥାରେ ଲୋକମାନେ ଚଳୁଛନ୍ତି। ଏମିତି କୌଣସି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଆଉ।